ଜଗନ୍ନାଥ, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସୀ ଭାବ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଆମେ ଗୋଟେ ନ୍ୟାଚୁରାଲ୍ ପ୍ଲେସ୍କୁ ବୁଲିଯିବା, ଦେଖିବା ସେଠି କ'ଣ ଅଛି ଆଉ କ'ଣ କ'ଣ ହେଉଛି।
ବହୁତ ଅପେକ୍ଷାର ଅନ୍ତ ଘଟିଛି, ଆମେ ଆସି ପହଞ୍ଚି ଯାଇଛୁ ମନ୍ଦର ଗିରିର ପାଦ ଦେଶରେ। ଦେଖନ୍ତୁ ଲିଜୁନା, ସତ୍ୟନା, ମାନସୀ ମ୍ୟାଡ଼ାମ ଆମର ପାଣି ବୋହିକି ଆଣୁଛନ୍ତି ଦୁଇ ଜଣ ଯାକ।
ଚାବି ବୋଲେ।
ସେଲ୍ଫିଟାକୁ ଆଗଟା ଚାଲୁ କରିଦିଅ ଯେ ବ୍ୟାକ୍ କ୍ୟାମେରାଟା ବି ତା ଭିଉଟା ବି।
ଆଇଲା ଖାଲି ଗଡ଼ିଆଇବ। ହୁଁ, ଆଇବା ଜିନିଷ ଦେଖୁଛି ଆଉ।
କଥାଟା ଯେତେବେଳେ ଯୋଉଟା କଥାଟା ହଉଛି ସେଇଟା ତ ଆଡ୍ଡା ମିଳୁଛି।
ହଜାର।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
କାଟିଲା ରେ। ଉଠ ଉଠ, ଚାଲ, ବସିଲେ ଆଉ ଚାଲିପାରିବନି। ଚାଲ ଚାଲ, ଦୌଡ଼ନି ଦୌଡ଼ନି। ମୋର ଦିଅର ନାଇଁ, ପୂର୍ବରୁ ଭାଉଜ, ଏବେ ଦିଅର ବସି ପଡ଼ିଲେ, ଥକା ଲାଗିଲା। ଭାଉଜ, ତମକୁ କେମିତି ଲାଗୁଛି କୁହ? କେତେ ଆଉ ଦିନ ଆସିବ ନା ନାଇଁ? ଏ ଭିଡ଼ିଓ ଯେଉଁ କରାଯାଉଛି, ସେ ଭିଡ଼ିଓ ଦେଖି ଦେଖି ରହିଯିବ, ଦେଖିବ। ମ୍ୟାଡ଼ାମ ମେକଅପ୍ ନେବାରେ ବ୍ୟସ୍ତ, ମେକଅପ୍ ବ୍ୟାଗ୍ ବାହାରି ସାରିଲାଣି।
ଆଉ ସତ୍ୟ ବାବୁ ଆମର ବହୁତ ଦୂରରେ ରହିଯାଇଥିଲେ, ଦେଖନ୍ତୁ।
କଦଳୀ ମଞ୍ଜ।
ମ୍ୟାକ୍ସିମମ୍ ସେ 30 ମିନିଟ୍ ପରେ ଆମ ପାଖରେ ଆସି ପହଞ୍ଚନ୍ତି। ଆମେ ଅଧା ବାଟରେ ଆସିକି ରହିଗଲୁଣି। ଏଠୁ ଆହୁରି ଯିବାକୁ ପଡ଼ିବ।
ଜାଣିପାରୁବି।
ମ୍ୟାଡ଼ାମ ବି ଆମର ବସି ପଡ଼ିଲେଣି। ଏଇ ବସି ସାରିଲେଣି, ବହୁତ ଥକା ଲାଗିଗଲାଣି ତାକୁ। ଆହୁରି ଶିଖରକୁ ଯିବାକୁ ହେଲେ ଏମିତି ରାସ୍ତା ଦେଇ ଯିବାକୁ ପଡୁଛି। କି କଷ୍ଟ! ଆମେ ଆସି ବହୁତ ଟପରେ ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ।
କି କୁଅଟା।
ଚାଲିବୁ। ଆମେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ। ଚାଲିନି। ଆମେ ଆସିକି ଅଧା ବାଟରେ ପହଞ୍ଚି ଯାଇଛୁ। ଏଠୁ ପୁଣି ଆହୁରି ମନ୍ଦିରଗିରି ବାବାଙ୍କ ପାଖକୁ ଯିବାକୁ ହେଲେ ଆହୁରି ଅଧା କିଲୋମିଟର। ନିଶ୍ଚୟ ଆପଣଙ୍କୁ ମୁଁ ସେଇ ଜାଗାକୁ ନେବି। ଦେଖନ୍ତୁ, ସେଠି ବାବାଙ୍କର ଗୋଟେ ଲିଙ୍ଗ ବନା ହେଇଛି। ସେ ପହଞ୍ଚିଗଲେ ଆମ ଅନ୍ତିମ ସ୍ଥଳରେ ଆଉ ମନ୍ଦିରଗିରିଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ମୁଁ ଆପଣଙ୍କୁ ସୁନ୍ଦର ଦେଖାଉଛି ତା ଭିଉ କେମିତି। ଦେଖନ୍ତୁ କେତେ ଟପରେ ଆମେ ଅଛୁ ଏବିକା। ଆପଣଙ୍କୁ ନିଶ୍ଚୟ ଆଶା କରୁଛି ଭଲ ଲାଗିବ। ଥକିକି ବସି ପଡ଼ିଛନ୍ତି।
ପାଖାପାଖି 1.5 କିଲୋମିଟର ଚାଲିବା ପରେ ହଁ ମନ୍ଦିରଗିରିରେ ପହଞ୍ଚି ଯାଇଛୁ। ଆଉ ଦେଖୁଛ ତ ସମସ୍ତଙ୍କର ଅବସ୍ଥା କ'ଣ ହେଇଛି ଦେଖ, ଝାଳ ଫାଳ ବାହାରିକି ଆଉ ଅବସ୍ଥା ନାହିଁ। ତା ବସିବା ପାଖାପାଖି
ଥକି ଗଲେଣି ସମସ୍ତେ ବି।
1.5 କିଲୋମିଟର ଖଣ୍ଡେ ଚାଲିଲୁ, ପାଖାପାଖି ଘଣ୍ଟାଟେ ଟାଇମ୍ ଲାଗିଲା। ଆଉ ପୁରାପୁରି ଏଲିଭେସନ୍ 45 ଡିଗ୍ରୀ, ପୁରା ତାର ଏଲିଭେସନ୍ 30 ଡିଗ୍ରୀ, 45 ଡିଗ୍ରୀ ଏଲିଭେସନ୍।
ମଝିରେ ବି ଆମର ସତ୍ୟ ଭାଇ ସେ ଶୋଇ ପଡ଼ିଥିଲେ ଗୋଟେ ଜାଗାରେ। ମାନସୀ ମ୍ୟାଡ଼ାମ ବି ସେଇଠି ବାଟରେ ବସି ପଡ଼ିଥିଲେ।
ଆଉ ରେଷ୍ଟ ନେଇଯାଉ, ରେଷ୍ଟ ନେଇଯାଉ ଘଣ୍ଟେ ଖଣ୍ଟେ, ତାପରେ ଏଠୁ ଠାକୁର ଦର୍ଶନ କରିବା। ଆଉ
ହବନି।
ଭାଇ ଭାଉଜଙ୍କର ଚାଲିଛି ଫଟୋ ସୁଟ୍।
ଆଇଫୋନ।
ଚାଲୁ ଚାଲୁ ଚାଲୁ। ହଁ।
ମ୍ୟାଡ଼ାମ୍ ବାହାରୁଛନ୍ତି ଅବିକା। ଏଇଟା ମେନ୍ ରୋଡ଼ ଥିଲା, ଏଇ ରୋଡ଼ ଛାଡ଼ି ଦେଇ ସାରିଲୁଣି ଆମେ।
ଖସି ଯାଉଛି।
ଲାଷ୍ଟ।
ଆମ କ୍ଲାସମେଟ୍ ସେ।
ସେ ନିଜ ଗୀତ ଗାଉଛି।
ସୂର୍ୟା ପଢୁନଥିଲା ଜାଣିନୁ? ଆମ ସାଙ୍ଗେ ପଢୁନଥିଲା ସାଇନ୍ସ ସୂର୍ୟା।
ଆମେ ସକାଳେ ଆଜି ମନ୍ଦିରକୁ ଆସିଥିଲୁ, କିନ୍ତୁ ତା ସହିତ ଇଏ ଖାଇବା ବି ଆମେ ଧରିକି ଆସିଛୁ। କ'ଣ କ'ଣ ଖାଇବା ହେଇଛି ଆସ ଦେଖିବା। ଖୋଲ। ବିରିୟାନୀ, ଭେଜ ବିରିୟାନୀ, ଆଉ ଇଏ କଚୁମ୍ବର। ଢାଳ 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 ଢାଳ। ଆସ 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 ଆସ, ସେତିକି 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 ସେତିକି, ଆସ ଆସ। ଭାଉଜ ବାହାରେ ବି ବାଢ଼ିକି ଦେଲେ ଖାଇବା ପାଇଁ।
ପାଣି ଦିଅ, ପାଣି, କଚୁମ୍ବର ପାଣି ଦିଅ, ଲୁଣ ଦିଅ, ହେଲେ ସରିଯିବ।
ପାଣିଟା ଆଣ।
ସୁନ୍ଦର ଦେଖାଯାଉଛି।
ଦିଅ, ଠିପିଟା ଦିଅ, ନହେଲେ ଖସି ପଡ଼ିବ ରେ।
ତୋ ତ ପଛ ଗୋଟେ ଅଛି।
ଏଇ ଠିପିଟା ଦିଅ, ନହେଲେ ଖସି ପଡ଼ିବ।
ପାର୍ଟି।
ଆର ବିଟ ଲୁଣଟା ପକା।
ଆଜି ଘରୁ ଆମେ ବିରିୟାନୀ କରିକି ଆଣିଥିଲୁ ଆଉ ବହୁତ ଟେଷ୍ଟ ଲାଗୁଛି।
ବେଶୀ ଲୁଣ ହେଇଯିବ, ହେଇଯାଉ। ହଉ, ଆଉ ମାନେ।
ଏଥର ଆମର ବୁଲାବୁଲି ଶେଷ ହେଇଗଲା। ମୋତେ ତ ବହୁତ ଭଲ ଲାଗିଲା, ଆଶା କରୁଛି ଆପଣଙ୍କୁ ମଧ୍ୟ ଭଲ ଲାଗିଥିବ ଭିଡ଼ିଓଟି।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ରହୁଛି, ବାଏ ବାଏ।
ରହୁଛି, ବାଏ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ବାଏ।